କେନ୍ଦ୍ରାପଡ଼ା ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଜୟପୁରାର ପିଣ୍ଟୁ ଖାଁ। ଏବେ ବି ଆହୁରି 33 ଜଣଙ୍କର ଚାଲିଛି ଚିକିତ୍ସା। ପୂର୍ବରୁ ବାଣୁଆ ଉଦୟନାଥ ଭୋଇଙ୍କର ହୋଇଥିଲା ମୃତ୍ୟୁ। ଦ୍ରୁତ ଗତିରେ ଖସୁଛି ରାତି ପାରଦ। ଦକ୍ଷିଣରୁ ଉପକୂଳ ସାରା ଓଡ଼ିଶାରେ ପ୍ରକୋପ ଦେଖାଇଛି ଶୀତ। ଅସମ୍ଭାଳ ଥଣ୍ଡାରେ ଥରୁଛି କନ୍ଧମାଳ ଓ କୋରାପୁଟ ଜିଲ୍ଲା। ସେମିଳିଗୁଡ଼ା ସବୁଠୁ ଥଣ୍ଡା। ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗର ଅନୁମାନ। ଅସ୍ତବ୍ୟସ୍ତ କରୁଛି କୁହୁଡ଼ି। ଅର୍ଚ୍ଚନା ନାଗ ମାମଲାରେ କାଲିଠୁ ପଡ଼ିପାରେ ବଡ଼ ବଡ଼ିଆଙ୍କ ପାଳି। ନାଗଚାନ୍ଦ ଦମ୍ପତିଙ୍କ ଆର୍ଥିକ ସାମ୍ରାଜ୍ୟର ରହସ୍ୟ ଭେଦିବାକୁ ଜେରା ପରିସରକୁ ଆସିପାରନ୍ତି ଜମି ମାଲିକ, ସୁନା ବ୍ୟବସାୟୀ ଓ ରାଜନେତା। ଶ୍ରଦ୍ଧାଞ୍ଜଳି ଚନ୍ଦନ ଓ ଖଗେଶ୍ୱରର ବୟାନ ଆଧାରରେ ଲମ୍ବା ତାଲିକା ଧରି ଦିଲ୍ଲୀରେ ଇଡି ଅଧିକାରୀ। ଚୀନରେ ଜିରୋ କୋଭିଡ ପଲିସି ବିରୋଧରେ ତେଜୁଛି ଅଶାନ୍ତିର ନିଆଁ। ରାଷ୍ଟ୍ରପତି ସି ଜିନପିଙ୍ଗ ଇସ୍ତଫା ଦାବିରେ ସାଂଘାଇରେ ହଜାର ହଜାର ଲୋକଙ୍କ ଆନ୍ଦୋଳନ। ଦେଶରେ ପୁଣି କାୟା ବଢ଼ାଇ ଚାଲିଛି ମହାମାରୀ। ଦିନକରେ 40,000ରୁ ଅଧିକ ହେଉଛନ୍ତି ଆକ୍ରାନ୍ତ। ନୂଆ ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥ ମାନ୍ୟତା ଦାବି। କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ପୁରୀକୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାବାସୀ ପାଇଁ ଏ ରାସ୍ତା ବେଶୀ ଗୁରୁତ୍ୱପୂର୍ଣ୍ଣ। ଖୋର୍ଦ୍ଧା ରାମେଶ୍ୱରରୁ ଚନ୍ଦନପୁରକୁ ଯାଇଛି ରାସ୍ତା। ଦୁଃଖ ଦେଉଛି ଖରସ୍ରୋତା। ରାଜକନିକା ଗଙ୍ଗାଧର ପ୍ରସାଦ ଡିଆଁ ଗାଁକୁ ଚାରିପଟୁ ଘେରିଛି ନଦୀ। ଯାସର ଏକମାତ୍ର ଭରସା ଦେଶୀ ଡଙ୍ଗା। ବ୍ରିଜ ନଥିବାରୁ ନିତି ଚାଲିଛି ବିପଦସଂକୁଳ ଯାତ୍ରା। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି, ଶୀଘ୍ର ପୂରଣ ହେବ ପୋଲ ସ୍ୱପ୍ନ। ଏବଂ ଉତ୍ପାଦନ ଢେର, ହେଲେ ବିକିବାର ବାଟ ନାହିଁ। ବଜାର ଅଭାବରୁ କୋରାପୁଟ ଅଦା ଓ ଶୁଣ୍ଠିର ଚାଲିଛି ଅଭାବୀ ବିକ୍ରି। ସ୍ୱଳ୍ପ ଦରରେ କିଣି ମାଲେମାଲ ଆନ୍ଧ୍ର ଓ ଛତିଶଗଡ଼ର ବେପାରୀ। ଶୀତଳ ଭଣ୍ଡାର ଓ ପ୍ରୋସେସିଂ ୟୁନିଟ୍ ନଥିବାରୁ ଘାଟା ଖାଉଛନ୍ତି ଶହ ଶହ ଚାଷୀ।